ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗୋଟିଏ ମାଳିକାର ଗୋଟେ ଶବ୍ଦ କ'ଣ ନା, କୃଷ୍ଣ ଭାବ ରସ ନୁହେଁ ବେଦାଭ୍ୟାସ, ପୂର୍ବ ଯାହାର ଭାଗ୍ୟ ଥିବ ବଉଳ
ବଉଳଲ ପୂର୍ବ ଯାର ଭାଗ୍ୟ ଥିବ।
ତାର ତାକୁ ଦୟା ଝଳି ଦିଶେ କାୟା ନିଶ୍ଚୟ ବାସନା ବାସିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ କହିଲେ କୃଷ୍ଣ ଭାବ ରସ ନୁହେଁ ବେଦାଭ୍ୟାସ, ପୂର୍ବ ଯାହାର ଭାଗ୍ୟ ଥିବ ତାର ତାକୁ ଦୟା ଝଳି ଦିଶେ କାୟା ନିଶ୍ଚୟ ବାସନା ବାସିବ। କୃଷ୍ଣ ଭାବ ରସ, କୃଷ୍ଣ ଭାବ ତା ରସ କ'ଣ? ଆଜି ଆମେ ମାଳିକା ବଚନରେ ଆଲୋଚନା କରିବା ଏଇ ଯେଉଁ ରସଟା ଇଏ କେତେ ପ୍ରକାରର, କେତେ ପ୍ରକାର ଅଛି କି? ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ତାକୁ ଚିତ୍ତବୋଧ ଏବଂ ହରିବଂଶରେ ଏ କଥାର ଆଲୋଚନା କରିଛନ୍ତି। ରସ କେତେ ପ୍ରକାର, ଯେଉଁ କୃଷ୍ଣ ଭାବ ରସ, ସେ ରସ କ'ଣ, ଏଇ ରସ କ'ଣ, ଏଇ ରସଟି କେତେ ପ୍ରକାରର ଆଜି ଆମେ ଆଲୋଚନା କରିବା। ପ୍ରଥମ ହେଲା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ରସ ହେଉଛି 9 ପ୍ରକାରର। ରସ ହେଉଛି 9 ପ୍ରକାରର। କ'ଣ କ'ଣ ରସ? ସେ 9 ପ୍ରକାର ରସ କ'ଣ କ'ଣ ନା, ପ୍ରଥମ ହେଲା ଶୃଙ୍ଗାର ରସ, ଦ୍ୱିତୀୟରେ ହେଲା ହାସ୍ୟ ରସ, ତିନିରେ ହେଲା କରୁଣ ରସ, ଚାରିରେ ହେଲା ବୀର ରସ, ପାଞ୍ଚରେ ହେଲା ରୌଦ୍ର ରସ, ଛଅରେ ହେଲା ଭୟାନକ ରସ, ସାତରେ ହେଲା ବିଭତ୍ସ ରସ, ଆଠରେ ହେଲା ଅଦ୍ଭୁତ ରସ, ନଅରେ ହେଲା ଶାନ୍ତ ରସ। ଏ 9 ପ୍ରକାର ରସ ରହିଛି। ଯେମିତି ନବଦା ଭକ୍ତି ଅଛି, ଆମେ କହନ୍ତିନି ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନମ, ଇଏ ନବଦା ଭକ୍ତି। ଭକ୍ତି 9 ପ୍ରକାରର, ସେଭଳି ରସ ମଧ୍ୟ 9 ପ୍ରକାର। କୃଷ୍ଣ ଭାବ ରସ, ସେ ରସଟା କ'ଣ ନା ଇଏ ରସ ହେଉଛି 9 ପ୍ରକାରର। କ'ଣ କ'ଣ ନା ଏଇଗୁଡ଼ିକ। ଆଉ ଇଏ ଯେଉଁ 9 ପ୍ରକାର ରସ ଗୁଡ଼ିକ କାହାକୁ କେଉଁ ରସ କହନ୍ତି? ହାସ୍ୟ ରସ କ'ଣ, ସେଇଭଳି କରୁଣ ରସ କ'ଣ, ବୀର ରସ କ'ଣ, ରୌଦ୍ର ରସ କ'ଣ, ଇଏ କ'ଣ, ସେ ବିଷୟ ଆଜି ଆମେ ଆଲୋଚନା କରିବାକୁ ଯାଉଛି। ପ୍ରଥମ ହେଲା ହେ ଜ୍ଞାନୀ ଗୁଣୀମଣ୍ଡଳୀ ଶୃଙ୍ଗାର ରସ। ଇଏ ଶୃଙ୍ଗାର ରସ କ'ଣ ନା ମହା ଚୈତନ୍ୟ ଚରିତାମୃତରେ ସୁନ୍ଦର ଭାବରେ ଆଲୋଚନା କରାଯାଇଛି। ଶୃଙ୍ଗାର ରସ ହେଉଛି ଦୁଇ ପ୍ରକାରର, ବିପ୍ରଲମ୍ବ ଶୃଙ୍ଗାର ଏବଂ ମିଳନ ଶୃଙ୍ଗାର। କ'ଣ କ'ଣ ନା ସମ୍ଭୋଗ ବିପ୍ରଲମ୍ବ ଭେଦେ ଦୁଇ ବିଧ ଶୃଙ୍ଗାର, ସମ୍ଭୋଗେ ଚ ଅନନ୍ତ ଅଙ୍ଗ ନାହିଁ ଅନ୍ତ ତାର। କହିଲେ ବାବୁରେ ଇଏ ହେଉଛି ଦୁଇ ପ୍ରକାରର। ପ୍ରଥମ ହେଉଛି କ'ଣ ନା ଶୃଙ୍ଗାର ରସ, ଯାହାଙ୍କ ବିଷୟରେ ମହାପୁରୁଷ ଆହୁରି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। କ'ଣ ନା ବିପ୍ରଲମ୍ବା ଚତୁର୍ବିଧ ପୂର୍ବ ରାଗ ମାନ, ପ୍ରଦା ସାକ୍ଷା ଆଉ ପ୍ରେମ ବୈଚିତ୍ୟ ଆଖ୍ୟାନ। ଶ୍ରୀରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇଏ ହେଉଛି କ'ଣ? ମହାପୁରୁଷ କହୁଛନ୍ତି ବାବୁରେ, ଇଏ ହେଉଛି ବିପ୍ରଲମ୍ବା, ଇଏ ଶୃଙ୍ଗାର। ପ୍ରଥମଟି ହେଉଛି କ'ଣ ଆଲୋଚନା କରିଥିଲେ? ସମ୍ଭୋଗ ବିପ୍ରଲମ୍ବ ଭେଦୃବିଧ ଶୃଙ୍ଗାର, ସମ୍ଭୋଗେର ଅନ୍ତ ଅଙ୍ଗ ନାହିଁ ତାର ଅନ୍ତ। ଶ୍ରୀରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ଯାହାକୁ ଚୈତନ୍ୟ ଚରିତାମୃତରେ ଆଲୋଚନା କରାଯାଇଛି, ତାକୁ ଅଚ୍ୟୁତାନନ୍ଦ ମହାପୁରୁଷ ସେ ଶୃଙ୍ଗାର ରସ ବିଷୟରେ ଚିତ୍ତବୋଧ ପ୍ରଥମ ଭାଗରେ ଲେଖିଲେ। କହିଲେ, ବଞ୍ଚିବି ମୁଁ କାହା ମୁଖ ଚାହିଁନି ସିଦିନ, କେ ମୋତେ କରିବ ବେନି ଭୁଜେ ଆଲିଙ୍ଗନ। ଶ୍ରୀରାମ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଧା କହୁଛନ୍ତି, ମୁଁ ଗୋପୀମାନେ କହୁଛନ୍ତି ଯେ ବଞ୍ଚିବି ମୁଁ କାହା ମୁଖ ଚାହିଁ ନିଶିଦିନ, ମୁଁ କାହା ମୁଖ ଚାହିଁକିରି ବଞ୍ଚିବି? ଯେତେବେଳେ ଭଗବାନ ଅକ୍ରୁର ଦ୍ୱାରା ପଳେଇ ଯାଇଥିଲେ କୋଉଠିକି ନା ମଥୁରା କଟକ, ଅକ୍ରୁର ଆଣିନଥିଲେ ରଥ ପ୍ରଭୁଙ୍କୁ ନେବା ପାଇଁ, ରାମକୃଷ୍ଣଙ୍କୁ ନେବା ପାଇଁ। କାହିଁକି ନା କଂସ କରିଥିଲା ଧନୁଯାତ୍ରା। କଂସ ମାମୁଁ କରିଛି ଧନୁଯାତ୍ରାର ଆୟୋଜନ। ରାମକୃଷ୍ଣ ଏଠିକି ଆସିଲେ, ଯିଏକି ମୋର ଶତ୍ରୁ ତାକୁ ମୁଁ ବିନାଶ କରିବି, ତାକୁ ମୁଁ ମାରିବି। ସେଇଥିପାଇଁ ଧନୁଯାତ୍ରା କଂସ ଭିଆଇଥିଲା, ଅକ୍ରୁରକୁ ପଠେଇଥିଲା। ଅକ୍ରୁର ଗଲେ, ରଥରେ ଯେତେବେଳେ ଆଣୁଥିଲେ ରାମକୃଷ୍ଣଙ୍କୁ, ଏଇ ସମୟରେ ରାଧା ଏବଂ ଗୋପୀମାନେ କ'ଣ କ'ଣ କହିଲେ, ଏଇ କଥା କହିଲେ। କହିଲେ ତାକୁ ତ ତୁମେ ନେଇଯାଉଛ ହେ ଅକ୍ରୁର, ବଞ୍ଚିବି ମୁଁ କାହା ମୁଖ ଚାହିଁ ନିଶି ଦିନ। ନିଶି ଏବଂ ଦିନ, ନିଶି କଲେ ରାତି ଏବଂ ଦିନ, ଏ ରାତି ଦିନ କାହା ମୁହଁ ଚାହିଁକି ଆମେ ବଞ୍ଚିବୁ? ରାଧା କହୁଛନ୍ତି କାହା ମୁହଁ ଚାହିଁକି ମୁଁ ବଞ୍ଚିବି? ଆଉ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଆଉ କେ ମୋତେ କରିବେ ବେନି ଭୁଜେ ଆଲିଙ୍ଗନ।
ଜୟ।
ଭୁଜେ କଲେ ହାତରେ, କିଏ ମୋତେ ଦୁଇ ଭୁଜରେ ଆଲିଙ୍ଗନ କରିବ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, କିଏ ମୋ ଶାଢ଼ୀ ମାଗି ନେଇ ହୋଇବଟି ବେଶ, କିଏ ମୋ ଶାଢ଼ୀ ମାଗି ନେଇ ହୋଇବଟି,
ଶାଢ଼ୀ ମାଗି ନେଇ ହୋଇବଟି ବେଶ,
କିଏ ମୋର ମୁଖେ ଚୁମ୍ବନ ଦେବ ପୀତବାସ। ଶ୍ରୀରାମ ଜୟ ରାମ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଧା କହୁଛନ୍ତି କିଏ ମୋର ଶାଢ଼ୀ ମାଗି ନେଇ ହୋଇବଟି ବେଶ, ମୋର ଶାଢ଼ୀକି ମାଗି ନେଇକି କିଏ ବେଶ ପୁଣି ନିଜେ ହେବେ? ଭଗବାନ ବେଶ ହୁଅନ୍ତି, ସ୍ତ୍ରୀ ବେଶ ହେବେ କିଏ ମୋର ଶାଢ଼ୀ ମାଗି ନେଇକି? ଆଉ କିଏ ମୋର ମୁଖେ ଚୁମ୍ବନ ଦେବ ପୀତବାସ, ତାଙ୍କୁ ତ ତୁମେ ନେଇଯାଉଛ ହେ ଅକ୍ରୁର, ପ୍ରତିଦିନ ମୋ ମୁଖରେ ଚୁମ୍ବନ କିଏ ଦେବ? ଆଉ କାହାକୁ ମୁଁ ମାନ କରି ମୁରୁଛି ବିହରି, ଶ୍ରୀ
କାହାକୁ ମୁଁ ମାନ କରି ମୁରୁଛି ବିହରି,
ମୁରୁଛି ବିହରି, କେ ମୋତେ ମନାଇ କରି ନେବ କର ଧରି।
ଆହା ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ କାହାକୁ ମୁଁ ମାନ କରି ମୁରୁଛି ବିହରି, କାହାକୁ ମୁଁ ମାନ କରିକି ରୁଷିକି ରହିବି, ମାନ କରିକି ମୁହଁ ଫୁଲେଇକି ରହିବି କାହାକୁ ମୁଁ? ତାକୁ ତ ନେଇଯାଉଛ ନା। ଆଉ କିଏ ମୋତେ ମନାଇ କରି ନେବ କର ଧରି। ରାଧା କହୁଛନ୍ତି ହେ ଅକ୍ରୁର, ପୁଣି ମୋତେ ମୁଁ ଯେତେବେଳେ ମାନ କରିକି ବସିଥିବି, ମୋ ହାତ ଧରିକି କର ଧରିକି କିଏ ମୋତେ ମନେଇକିରି ନେବ? ସେ କନେଇକି ତ ତମେ ନେଇଯାଉଛ ନା। ଆଉ କହିଲେ କେ ମୋର ନବ ଯୌବନ ଭୋଗଟି କରିବା, କେ ମୋର ନବ ଯୌବନ
ଆଉ କେ ମୋର ନବ ଯୌବନ ଭୋଗଟି କରିବ।
କୋଳେ ବସାଇଣ ମୋତେ କେବେ ସକରିବ। ଶ୍ରୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁଧିଜାନି, ଇଏକୁ କହନ୍ତି ଶୃଙ୍ଗାର ରସ। ଇଏ ଶୃଙ୍ଗାର ରସ। ଆଉ କିଏ ମୋର ନବ ଯୌବନ ଭୋଗଟି କରିବ, ଆଉ କୋଳେ ବସାଇଣ ମୋତେ କେବେ ସ କରିବ। ଆକୁ ଇଏ ପ୍ରଥମ ରସ ନାଁ ହେଉଛି ଶୃଙ୍ଗାର ରସ, ୟାକୁ ଶୃଙ୍ଗାର ରସ ହିଁ କହନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଦ୍ୱିତୀୟରେ କହୁଛନ୍ତି। ୟାପରେ ହେଉଛି ହାସ୍ୟ ରସ। ସେ ହାସ୍ୟ ରସ କ'ଣ ନା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସାହିତ୍ୟରେ କିଞ୍ଚିତ ଇଏ ପ୍ରଦୃଷ୍ଟ ହୁଏ। ଯେତେବେଳେ କି ବୁଦ୍ଧଙ୍କ ତପସ୍ୟାରେ ହର ଉଦ୍ୟାନରେ ପ୍ରବେଶ ଯିଏ କରନ୍ତି, ଆପଣ ଜାଣିଥିବେ ହେ ସୁଧୀଜାନେ ଜ୍ଞାନୀ ଗୁଣୀମଣ୍ଡଳୀ, ବୁଦ୍ଧଙ୍କର ଯେଉଁ ତପସ୍ୟା ସ୍ଥଳୀ, ସେ ତପସ୍ୟା ସ୍ଥଳୀର ହର ଉଦ୍ୟାନରେ ଯିଏ ପ୍ରବେଶ କରନ୍ତି କ'ଣ ତାଙ୍କର ହୁଏ ଜାଣନ୍ତି? ସେ ପୁରୁଷ ଯଦି ପ୍ରବେଶ କରିବେ ନା, ସେ ନାରୀ ହେଇଯିବେ। ପୁରୁଷ ପ୍ରବେଶ କଲେ ନାରୀ ହୋଇଯାଆନ୍ତି। ଥରେ ସୂର୍ଯ୍ୟବଂଶର ରାଜା ଉଲୁପି ସୈନ୍ୟ ସାମନ୍ତ ଧରି ଏଇ ବନରେ ପ୍ରବେଶ କରିବା ସମୟରେ ସମସ୍ତେ ନାରୀ ବା ସ୍ତ୍ରୀ ରୂପ ଧାରଣ କରିଗଲେ। ଯେତେବେଳେ ସ୍ତ୍ରୀ ରୂପ ଧାରଣ କରିଗଲେ ନା, ବୁଦ୍ଧଙ୍କ ଅଗ୍ରତେ ଉଲୁପି ଏଇ ନାରୀ ରୂପ ହେବା ସମୟରେ ବୁଦ୍ଧ କ'ଣ କରିଥିଲେ ନା, ଦେଖିକିରି ଟିକେ ହସିଦେଲେ। ଭାବୁଥିଲେ ଆସିବ, ତମ ପୁରୁଷର ଗୌରବ ରହିବ, ପୁରୁଷର ଉମଙ୍ଗ ରହିବ, ଏରେ ଆସିଲ ନା ଦେଖ କୋଉ ରୂପ ତୁମେ ହେଇଛ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ହରିବଂଶ ପ୍ରଥମ ଖଣ୍ଡରେ ଏ ହାସ୍ୟ ରସକୁ, ବୁଦ୍ଧଙ୍କର ହାସ୍ୟ ରସକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କ'ଣ କହିଲେ? କହିଲେ କେବଣ ପୁରୁଷ କଲା ଏମନ୍ତକ ମାୟା, ସୈନ୍ୟ ସହିତେ ଧରିଲୁ ସ୍ତ୍ରୀଙ୍କର କାୟା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଉଲୁପି କହୁଛନ୍ତି ଯେ କେବଣ ପୁରୁଷ କଲା ଏସନକ ମାୟା, କୋଉ ପୁରୁଷ ଏମିତି ମାୟା କଲା ଯେ ସୈନ୍ୟ ସହିତ ଧଇଲୁ ସ୍ତ୍ରୀଙ୍କର କାୟା। ଆମ ସୈନ୍ୟ ସାମନ୍ତ ଯେଉଁମାନେ ଥିଲେ ସେମାନଙ୍କ ସହିତ ମୁଁ ମଧ୍ୟ କାୟା କଲେ ଶରୀର, ସ୍ତ୍ରୀ ଶରୀର ଆମର ହେଇଗଲା। ଉଲୁପି କହିଲା ଯହିଁ ଏସନକ ବାଣୀ, ହସିଲେ କୋ ଚନ୍ଦ୍ର ସୁତ ରାଜା କଥା ଶୁଣି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜ୍ଞାନୀଗୁଣୀ ମଣ୍ଡଳୀ, ୟାଙ୍କର ସ୍ତ୍ରୀ ରୂପ ଦେଖିକିରି ବୁଦ୍ଧ ଯେତେବେଳେ ହସିଦେଲେ ନା, ତେଣୁ ସେ ୟାକୁ ହାସ୍ୟ ରସ ହିଁ କହନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ହାସ୍ୟ ରସର ଉଦାହରଣ ଦେଇଛନ୍ତି। ୟା ପରେ ହେଉଛି କରୁଣ ରସ। ସେ କରୁଣ ରସ କ'ଣ? ତୃତୀୟ ହେଲା କରୁଣ ରସ। କରୁଣ ରସ, ଭଗବାନ କୃଷ୍ଣ ଯେତେବେଳେ ବୃନ୍ଦାକୁ କାନ୍ଧରେ ବସେଇଥିଲେ ଏବଂ କାନ୍ଧରେ ବସେଇ ନେଉଥିଲେ, ରାସ ଯେତେବେଳେ ଚାଲିଥାଏ ନା, ଗୋପୀମାନଙ୍କ ସହିତ ପ୍ରଭୁ ଯେତେବେଳେ ରାସ କରୁଥିଲେ ବୃନ୍ଦାବନରେ, ବୃନ୍ଦାକୁ କାନ୍ଧରେ ବସେଇଥିଲେ ଏବଂ ବସେଇଥିବା ସମୟରେ ବୃନ୍ଦାକୁ ଛାଡ଼ି ଦେଇକି ଅନ୍ତର୍ଧ୍ୟାନ ହେଇଗଲେ। ଯେତେବେଳେ ଅନ୍ତର୍ଧ୍ୟାନ ହେଇଗଲେ, ବୃନ୍ଦା ଏଇ ସମୟରେ କ'ଣ କଲା ନା, କରୁଣରେ କାନ୍ଦିବାକୁ ଲାଗିଲା। ଅଚ୍ୟୁତାନନ୍ଦ ମହାପୁରୁଷ ହରିବଂଶରେ ସୁନ୍ଦର ଭାବରେ କହିଲେ, ହାହା କୃଷ୍ଣ ତୁମ୍ଭଙ୍କୁ ମୁଁ ନ ଦେଖିଣା ଆଗ, ନିଶ୍ଚୟ କହୁଛି ପ୍ରାଣ କରିବ ତ୍ୟାଗ। ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୃନ୍ଦା କହିଲେ, କାନ୍ଦି କାନ୍ଦିକି ଭୂମିରେ ଲୋଟିଗଲେ। ବୃନ୍ଦାବତୀ ଯିଏ ଭଗବାନ କୃଷ୍ଣଙ୍କ ସହିତ ଯେଉଁ ଗୋପୀମାନେ ଥିଲେ, ବୃନ୍ଦାବତୀ ହେଉଛନ୍ତି ଅନ୍ୟତମ ବୃନ୍ଦା। ତେଣୁ ବୃନ୍ଦା କ'ଣ କହିଲେ? କାନ୍ଦି କାନ୍ଦିକି ଗଡ଼ିଗଲେ, ହା କୃଷ୍ଣ କୁଆଡ଼େ ଗଲ? ଏଠାରେ ମୋ ସହିତ କେତେ ରାସରସ କରୁଥିଲ, କେତେ ଖେଳ କୌତୁକ କରୁଥିଲ, କୁଆଡ଼େ ଗଲ ତୁମେ ମୋର ଅଙ୍ଗସଙ୍ଗ ତ୍ୟାଗ କରି? ଭୂମିରେ ଲୋଟି ପଡ଼ିଲେ ବୃନ୍ଦା, କରୁଣ ଭାବରେ କାନ୍ଦିବାକୁ ଲାଗିଲେ। ତାକୁ ଅଚ୍ୟୁତାନନ୍ଦ ମହାପୁରୁଷ କରୁଣ ରସ କହିଛନ୍ତି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ହା ହା କୃଷ୍ଣ ଚନ୍ଦ୍ର ମୋର ପ୍ରାଣର ବଲ୍ଲଭ, ହା କୃଷ୍ଣ ଛାଡ଼ିଗଲ କେଣେ ପଦ୍ମ ନାଭ।
ଜୟ।
ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା କୃଷ୍ଣ ଚନ୍ଦ୍ର ମୋର ପ୍ରାଣର ବଲ୍ଲଭ, ହା କୃଷ୍ଣ ଛାଡ଼ିଗଲ କେଣେ ପଦ୍ମନାଭ। ଏ ପଦ୍ମନାଭ, ଆପଣଙ୍କ ନାଭି କମଳରୁ ପଦ୍ମର ସୃଷ୍ଟି ନାହିଁ, ପଦ୍ମନାଭ କେଣେ ମୋତେ ଛାଡ଼ିକି ଚାଲିଗଲ? ଏ କହିକିରି ବୃନ୍ଦା ଭୂମିରେ ଲୋଟୁଥିଲା କାନ୍ଦି କାନ୍ଦିକିରି। ହା ହା କୃଷ୍ଣ ବୋଲି କରି କାନ୍ଦେ ବୃନ୍ଦାବତୀ, କେଶବାସ ଅସମ୍ଭାଳେ ପଡ଼ିଅଛି ସ୍ଥିତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୃନ୍ଦାବତୀ ହାହା କୃଷ୍ଣ ବୋଲି କରି କାନ୍ଦେ ବୃନ୍ଦାବତୀ। ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲା ପରେ ବୃନ୍ଦାବତୀ ହା କୃଷ୍ଣ କହି କାନ୍ଦୁଛି। ଆଉ କେଶ ବାସ ଅସମ୍ଭାଳେ ପଡ଼ିଅଛି କ୍ଷିତି, କହିଲେ ପୃଥିବୀରେ ପଡ଼ିକିରି କାନ୍ଦୁଛି। ଅଚ୍ୟୁତାନନ୍ଦ ମହାପୁରୁଷ ଇଏ ଘଟଣାବଳୀକୁ କ'ଣ କହିଛନ୍ତି ନା ହେଉଛି କରୁଣ ରସ, ଶୃଙ୍ଗାର ରସ, ଇଏ ହେଉଛି କରୁଣ ରସ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି ଗଲା 3। ୟା ପରେ ଚତୁର୍ଥ ରସର ନାମ ହେଉଛି ବୀର ରସ। ରସ ବା 9 ପ୍ରକାର। ଏ ବୀର ରସ କ'ଣ ନା, ବୀର ରସ ଯେତେବେଳେ ରୁକ୍ମିଣୀ ହରଣ ଭଗବାନ କରିଥିଲେ, ରୁକ୍ମିଣୀକୁ ହରଣ କରି ପ୍ରଭୁ କୃଷ୍ଣ ଅବତାର ଆଣିଥିଲେ ନା, ଆଉ ଏ ରୁକ୍ମିଣୀକି ହରଣ କରିବା ସମୟରେ ଶ୍ରୀକୃଷ୍ଣଙ୍କ ସହିତ ରୁକ୍ମର ଯୁଦ୍ଧ ହେଇଥିଲା। ନାଇଁ, ରୁକ୍ମିଣୀର ଭାଇ ହେଉଛି ରୁକ୍ମ, ରୁକ୍ମକ ରୁକ୍ମଣ। ରୁକ୍ମଣର ସହିତ ଯେତେବେଳେ ଭଗବାନଙ୍କର ଯୁଦ୍ଧ ହେଇଥିଲା, ଏଇ ଯୁଦ୍ଧର ଘଟଣାବଳୀକୁ ଅଚ୍ୟୁତାନନ୍ଦ ମହାପୁରୁଷ ବୀର ରସ ବୋଲି କହିଛନ୍ତି। କ'ଣ କହିଲେ ହରିବଂଶ ଷଷ୍ଠ ଖଣ୍ଡରେ? କହିଲେ ମନ ଭେଦି ନାରାଚକୋ ବାଛି କରେ ଧରି, ମନ ଭେଦି ନାରାଚକୋ ବାଛି କରେ
ବାଛି କରି ଧରି।
ବିନ୍ଧିଲେ ଆକର୍ଣ୍ଣ ଯାଏ ଗୁଣକୁ ଓଟାରି। ଶ୍ରୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମନ ଭେଦି ନାରାଚକୁ ବାଛି କରେ ଧରିକି ଭଗବାନ କୃଷ୍ଣ ସେ ମନଭେଦୀ ନାରାଚକୁ ବାଛିକିରି କରରେ ସବୁ ଧରିଲେ, ଯେ ମନଭେଦୀ ନାରାଚ। ଆଉ ବିନ୍ଧିଲେ ଆକର୍ଣ୍ଣ ଯାଏ ଗୁଣ ଗୋଟାରି, ଆକର୍ଣ୍ଣ କର୍ଣ୍ଣ ପର୍ଯ୍ୟନ୍ତ ଟାଣିକି ରୁକ୍ମଣ ଉପରକୁ ଛାଡ଼ିଲେ। ଯେତେବେଳେ ଛାଡ଼ିଲେ ଏ ବୀର ରସ, ବୀର ଅର୍ଥାତ୍ ରସ ନା ବୀର ରସ କେମିତି ଭାବରେ ଯୁଦ୍ଧ ହେଉଛି ତାକୁ ବର୍ଣ୍ଣନା କରିଛନ୍ତି ମହାପୁରୁଷ ଅଚ୍ୟୁତ। ଆଉ ସେ ବାଣ ବିଜୁଳି ପ୍ରାୟ ଗଗନରେ ଘୋଟି, ସେ ବାଣ ବିଜୁଳି ପ୍ରାୟ ଗଗନରେ
ସେ ବାଣ ବିଜୁଳି ପ୍ରାୟ ଗଗନରେ ଘୋଟି।
ରୁକ୍ମଣର ବାଣମାନ ପକାଇଲା କାଟି। ଶ୍ରୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ ବାଣ ବିଜୁଳି ପ୍ରାୟ ଗଗନରେ ଘୋଟି, ସେ ବାଣ ବିଜୁଳି ଭଳିଆ ଗଗନରେ ଘୋଟିଗଲା ଏବଂ ଘୋଟିକିରି ରୁକ୍ମଣର ବାଣମାନ ପକାଇଲା କାଟି। ୟାକୁ କ'ଣ କହନ୍ତି ନା ବୀର ରସ। ଚାରିଗଲା। ୟା ପରେ ହେଉଛି ରୌଦ୍ର ରସ।
ରୌଦ୍ର ରସ, ପଞ୍ଚମ ହେଲା ରୌଦ୍ର ରସ। କ'ଣ ନା ବିଭିନ୍ନ ଯୁଦ୍ଧ ସମୟରେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ ଭଗବାନ କୃଷ୍ଣ ବଳରାମ ଦ୍ୱାପର ଯୁଗରେ ଅନେକ ଥର ଯୁଦ୍ଧ କରିଛନ୍ତି, ଅନେକ ଅସୁର ସହିତ ଯୁଦ୍ଧ କରିଛନ୍ତି। କିନ୍ତୁ ଯେତେବେଳେ ଜରାସନ୍ଧ ସହିତ ଯୁଦ୍ଧ କରୁଥିଲେ କି ନା ଭଗବାନ କୃଷ୍ଣ ଏବଂ ବଳରାମ, ଇଏ ଯୁଦ୍ଧ ସମୟର ଘଟଣାବଳୀ କି ଅଚ୍ୟୁତାନନ୍ଦ ମହାପୁରୁଷ ଓ ରୌଦ୍ର ରସରେ ବର୍ଣ୍ଣନା କରିଛି। ତାକୁ ରୌଦ୍ର ରସ କେମିତିଆ? ହରିବଂଶ ପଞ୍ଚମ ଖଣ୍ଡରେ କହିଲେ, ଏହା ଶୁଣି ଜରାସନ୍ଧ କୋପ ଭରେ କମ୍ପି, ନୟନ ତୋରାଟି ଚାହେଁ ଦାନ୍ତେ ଦନ୍ତ ଚାପି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜରାସନ୍ଧ ସହିତ ଭଗବାନଙ୍କର ଯେତେବେଳେ ଯୁଦ୍ଧ ଚାଲିଥିଲା କୃଷ୍ଣ ବଳରାମଙ୍କର ନା, ସେତେବେଳେ ଜରାସନ୍ଧର ଏଇ ଯେଉଁ ଯୁଦ୍ଧ କରିବାର ଶୈଳୀ ବା ଯୁଦ୍ଧ କରିବାର ଯେଉଁ ପ୍ରକ୍ରିୟାକୁ ଅଚ୍ୟୁତାନନ୍ଦ ମହାପୁରୁଷ ତାକୁ କହୁଛନ୍ତି ରୌଦ୍ର ରସ। ଆଉ ରୌଦ୍ର ରସ କେମିତିଆ ନା କହିଲେ, ଏହା ଶୁଣି ଜରାସନ୍ଧ କ୍ରୋଧରେ ଯେ କମ୍ପି, କ୍ରୋଧରେ ଜରାସନ୍ଧ କମ୍ପିଲା। ପୁଣି ଆସିଛ ଯୁଦ୍ଧ କରିବାକୁ, କେତେ ଥର ପରା ପଳେଇଗଲଣି, ପଛଘୁଞ୍ଚା ଦେଇକିରି ପିଠି ଦେଖେଇକିରି ପଳେଇ ଯାଇଛ, ପୁଣି ଆଇଛ। କ୍ରୋଧରେ କହିଲା ଆଉ ଛାଡ଼ିବିନି। ଆଉ ନୟନ ତରାଟି ଚାହିଁ ଦାନ୍ତେ ଦନ୍ତେ ଦନ୍ତ ଚାପି, ନୟନ ତରାଟିକି ଦନ୍ତରେ ଦନ୍ତ ଚାପିକିରି ଚାହିଁଲା, ଆକୁ କହନ୍ତି କ୍ରୋଧ ରସ, ରାଗିକିରି କ୍ରୋଧ ରସ। ଆଉ ବିକଟାଳ ମୂର୍ତ୍ତି ରଟ ମଟ ଦନ୍ତ ପାଟି, ପ୍ରଖର ନିଶ୍ୱାସ ବହେ ନୟନ ତ ରାଟି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜରାସନ୍ଧ ସହିତ ଭଗବାନଙ୍କର ଯୁଦ୍ଧକୁ ଅଚ୍ୟୁତାନନ୍ଦ ମହାପୁରୁଷ ତାକୁ ରୌଦ୍ର ରସ ବୋଲି କହିଛନ୍ତି। ୟା ପରେ ହେଉଛି ଭୟାନକ ରସ। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜାନୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ଆଜି ପାଇଁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ, ଭଜ
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ ରାମ,
ଭଜ ପତିତ ପାବନ କଳ୍କୀ ରାମ,
ଭଜ ପତିତ ପାବନ କଳ୍କୀ ରାମ,
ଭଜ ପତିତ ପାବନ କଳ୍କୀ ରାମ।
ଜପ ସତ୍ୟ ସନାତନ ହରେ ରାମ,
ଜପ ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଶୁଦ୍ଧିଜନୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।